କ୍ଷମା କରିବେ। କିନ୍ତୁ ସମସ୍ତେ ୟୁଟ୍ୟୁବରୁ ଯେତେ ଦେଖିକି, ୟୁଟ୍ୟୁବ, ଇନଷ୍ଟାଗ୍ରାମ, ଫେସବୁକ୍ ସବୁଥିରୁ ଦେଖିକି ସମସ୍ତେ ଆସିଥିଲେ।
ସିଏ ଯେମିତି ତା ଲାଇଫରେ ଯେମିତି ଫାଇଟ୍ କରୁଛି, ଯେମିତି ତାର କାର୍ସିନୋମା ବ୍ରେଷ୍ଟ ହେଇଥିଲା ତାର, ତାପରେ ତା ହଜବ୍ୟାଣ୍ଡଙ୍କର ଦେହାନ୍ତ ହେଲା ପରେ ସେ ଯେମିତି ଲାଇଫରେ ଫାଇଟ୍ କରୁଛି, ମୁଁ ସମସ୍ତଙ୍କୁ କହିବି ଯେ ଆପଣ ଲାଇଫରେ ସବୁବେଳେ ବିପଦ ଆସିବ, ତାକୁ ଫେସ୍ କରିବାକୁ ଚେଷ୍ଟା କରନ୍ତୁ। ଆଉ କେବେ ବି ଲାଇଫରେ ହାରି ଯାଆନ୍ତୁନି ଯେ ବିପଦ ଆସିବନି ବୋଲି। ବିପଦ ସମସ୍ତଙ୍କୁ ଆସିବ, ତାକୁ ଫେସ୍ କରନ୍ତୁ, ଫାଇଟ୍ କରନ୍ତୁ ଆଉ ତାକୁ ହରାନ୍ତୁ। ଧନ୍ୟବାଦ।
କହିଲେ ତ ଆପଣମାନଙ୍କୁ ମୁଁ ସବୁବେଳେ କହିଛି ଯେ ମୋ ଜୀବନ ବଞ୍ଚାଇବାରେ ଜଣଙ୍କର ହାତ ଥିଲା ଆଉ ମୁଁ ଫଟୋ ବି ଦେଇଥିଲି। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସେ ହେଉଛନ୍ତି ଶୁଭେନ୍ଦୁ ନାରାୟଣ ମିଶ୍ର, ଯିଏକି ସାଇକେଟ୍ରିଷ୍ଟ ଅଛନ୍ତି ସମ୍ ହସ୍ପିଟାଲ। ଆଉ ଇଏ ହେଉଛନ୍ତି ଶୁଭେନ୍ଦୁ ନାରାୟଣ ମିଶ୍ର। ଆଉ ଇଏ ହେଉଛନ୍ତି ତାଙ୍କ ମା କହିବିନି, ଇଏ ମୋ ଦିଦି। ଇଏ ଆମେ ସ୍କୁଲରେ, ମୁଁ ତାଙ୍କ ଷ୍ଟୁଡେଣ୍ଟ, ଆମେ ଦୁଇ ଜଣ ପଢ଼ୁଥିଲୁ ଷ୍ଟୁଡେଣ୍ଟ, ସେ ତାଙ୍କ ପୁଅ। ତ ସବୁବେଳେ ଆପଣମାନେ ମୋତେ ୟୁଟ୍ୟୁବରେ ପୋଷ୍ଟିଂ କରନ୍ତି, ଶୁଭେନ୍ଦୁ ସାର୍ଙ୍କର ଫୋନ୍ ନମ୍ବର ଦିଅନ୍ତୁ, ଆଡ୍ରେସ୍ ଦିଅନ୍ତୁ, କାହାର କ'ଣ ପ୍ରୋବ୍ଲେମ୍। ତ ଆପଣଙ୍କୁ ଗୋଟିଏ କଥା କହିବି, ଯେଉଁମାନଙ୍କର ଏଇସବୁ ପ୍ରୋବ୍ଲେମ୍ ଅଛି ତ ସମ୍ ହସ୍ପିଟାଲ ଯିବେ, ପୁରା ମଙ୍ଗଳବାର ଗୁରୁବାର ଫ୍ରିରେ ଟ୍ରିଟମେଣ୍ଟ।
Radhe Shyam, Hare Krishna Hare
Radhe Shyam, Hare Krishna. Radhe Shyam, Bhaja Nitai Gaur Radhe Shyam, Hare Krishna Hare Ram.
Bhaja Nitai Gaur Radhe Shyam, Hare Krishna Hare Ram.
Bhaja Nitai Gaur Radhe Shyam, Hare Krishna Hare Ram.
Bhaja Nitai Gaur Radhe Shyam, Hare Krishna Hare Ram.
Radhe Shyam, Hare Krishna Hare Ram.
Bhaja Nitai Gaur Radhe Shyam, Hare Krishna Hare Ram.
Nitai Gaur Radhe Shyam, Hare Krishna Hare Ram.
Bhaja Nitai Gaur Radhe Shyam, Hare Krishna Hare Ram.
Bhaja Nitai Gaur Radhe Shyam, Hare Krishna Hare Ram.
Nitai Gaur Radhe Shyam, Hare Krishna Hare Ram.
Bhaja Nitai Gaur Radhe Shyam, Hare Krishna Hare Ram.
Radhe Shyam, Hare Krishna Hare Ram.
Nitai Gaur Radhe Shyam, Hare Krishna Hare Ram. Hare Hare Radhe Bhaja Nitai Gaur Radhe Shyam, Hare Krishna Hare Ram.
Bhaja Nitai Gaur Radhe Shyam, Hare Krishna Hare Ram.
Bhaja Nitai Gaur Radhe Shyam, Hare Krishna Hare Ram.
Bhaja Nitai
ଚାଉଳରୁ ଭାତ ସବୁ ରନ୍ଧା ତ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଫାର୍ଷ୍ଟ ମୁଁ କ୍ୟାନ୍ସର ଜର୍ଣ୍ଣି ପରିବାରର ସମସ୍ତ ସଦସ୍ୟକୁ ଧନ୍ୟବାଦ ଦେଉଛି ଯେ ଏ ସଂଘମିତ୍ରା ପଣ୍ଡା ମନରେ ଗୋଟେ ପ୍ରଶ୍ନ ଥିଲା ଯେ କେମିତି ଅକ୍ଟୋବର 6ର କାମଟାକୁ ମୁଁ ତୁଲେଇବି, କ'ଣ ମୁଁ ସତରେ କରିପାରିବି? ଆଉ ଯେତେବେଳେ ବି ମୁଁ ଭିଡ଼ିଓରେ କହିଛି, ମୋତେ ସବୁବେଳେ କମେଣ୍ଟ ଆସିଛି ଯେ ଆମ ମା ସବୁ କରିପାରିବେ। କିଏ କହିବେ ଆମ ଭଉଣୀ ସବୁ କରିପାରିବେ, କିଏ କହିବେ ଆମ ଦିଦି ସବୁ କରିପାରିବେ, ଆମ ମା ବହୁତ ଷ୍ଟ୍ରଙ୍ଗ। ଆଉ ଏଇ କଥା ଶୁଣିଲା ପରେ ମୋ ମନରେ ଗୋଟେ ସାହସ ଆସିଯାଏ, ହଁ, ଯଦି ସମସ୍ତେ 2,38,000 ପରିବାର ଲୋକ ସଦସ୍ୟମାନେ ମୋ ଉପରେ ବିଶ୍ୱାସ ରଖିଛନ୍ତି ଯେ ମୁଁ କରିପାରିବି, ତାହେଲେ ମୁଁ କାହିଁ ନ କରିପାରିବି? ମୁଁ କରିକି ହିଁ ଦେଖେଇବି। ଆଉ ଆପଣମାନଙ୍କର ସାହାଯ୍ୟ ଆଉ ଆପଣମାନଙ୍କର ଭଲ ପାଇବାକୁ ନେଇ ମୁଁ ଅକ୍ଟୋବର 6 ରବିବାର ଦିନ ତାଙ୍କ ବର୍ଷିକିଆଟାକୁ ଭଲ ଭାବରେ କରିପାରିଲି। ସେ କ୍ରେଡ଼ିଟ୍ଟା କେବେ ବି ମୁଁ ନେବିନି, କାରଣ ସେ କ୍ରେଡ଼ିଟ୍ଟା ମୋର ନୁହଁ, ସେ କ୍ରେଡ଼ିଟ୍ଟା ଆପଣମାନଙ୍କର, କ୍ୟାନ୍ସର ଜର୍ଣ୍ଣି ହୋଲ୍ ଫ୍ୟାମିଲିର।
ଆମେ ସମସ୍ତେ ଗୋଟିଏ ହାରରେ ଗୁନ୍ଥା। ଆମ ପରିବାରର ସଦସ୍ୟ ଆମେ ଗୋଟିଏ, ଯେତେ ଆମ ପରିବାର ଫୁଲ ଅଛୁ ଆମେ ସମସ୍ତେ, ଇନକ୍ଲୁଡ଼ିଂ ମି, ସମସ୍ତେ ଆମେ ଗୋଟିଏ ହାରରେ ଗୁନ୍ଥା। ଆଉ ଏ ମା ସେ ହାରଟିକୁ ପୁରା ସାଇତିକି ରଖିଛି। ଏଇସବୁ କାମ ପାଇଁ ମୋ ଦେହ ଜମା ଭଲ ନାହିଁ, ତଣ୍ଟି ପଡ଼ିଯାଇଛି। ଏଇଟା ଦେଖିବେ ପୁରା ଫୁଲିଗଲାଣି। ଏଇ ଜାଗାଟା ଦେଖନ୍ତୁ, ଦାନ୍ତ ମୂଳ ଦରଜ ହେଇଛି। କାରଣ ଶନିବାର ରାତି ଟୋଟାଲି ଆମେ ହୋଲ୍ ଫ୍ୟାମିଲି ଶୋଇନୁ। ଶନିବାର ରାତିରୁ ପାଣି ଉଠା ହେଇକି ଚତୁର୍ଥ ପ୍ରହରୀ ଆରମ୍ଭ ହେଇଛି, ତ ଆମେ ଫୁଲ୍ ଫ୍ୟାମିଲି ଶୋଇନୁ। ଶନିବାର ବି ଖାଇବା ପିଇବା ଠିକ୍ ହେଇନି। ମୁଁ ମାର୍କେଟିଂ କଲି, ଆପଣମାନେ ଗତ ଭିଡ଼ିଓରେ ଦେଖିଛନ୍ତି। ତ ମୁଁ ଠିକ୍ସେ ଏଇଠି ଦେଖନ୍ତୁ, ମୁଁ କୃଷ୍ଣା ଆସିଲାଣି। ହେଇଗଲା ସବୁ କାମ।
ନମସ୍କାର, ଜୟ ଜଗନ୍ନାଥ।
ମୋ ପୁଅ ସାଇକେଲ ଚଲେଇ ଯାଇଥିଲା ମାର୍କେଟକୁ, ତାର SCPWର କ'ଣ ସବୁ ଆଇଲୁ?
ହଁ।
ସବୁ ମ୍ୟାଟେରିଆଲ୍ସ କିଣିବାକୁ ଯାଇଥିଲା। ତ 8:30 ରାତିରେ ମୋ ପୁଅ 9ଟାରେ ଯାଇଥିଲା, 8:30ରେ ଯାଇଥିଲୁ, 9:40ରେ ଫେରୁଛି ଏବେ। ଛାଡ଼ନ୍ତୁ ସେ କଥା, କୃଷ୍ଣ ତ ଆସିଲା। ହଁ, ଆମେ ଶନିବାର ଦିନ ମୁଁ ଟୋଟାଲି ହୋଲ୍ ଫ୍ୟାମିଲି ଶୋଇନୁ। ରବିବାର ଦିନ ସକାଳୁ ତ ପୁରା ମାନେ ସକାଳଠୁ ହିଁ ଚାଲିଛି କାମ। ଶନିବାରଠାରୁ କ'ଣ କାମ ଚାଲିଛି, ରବିବାର ବି ଟୋଟାଲ। ତ ମୋତେ ଖାଇବାକୁ ହିଁ ଟାଇମ୍ ପଡ଼ିଲାନି, ମୁଁ ଠିକ୍ସେ ଖାଇପାରିଲିନି। ଆଉ ମୋର ସବୁଠୁ ଭଲ ଆଦତ ଯେ ମୁଁ ବହୁତ ପାଣି ପିଏ ପ୍ରଚୁର ଭାବରେ, କିନ୍ତୁ ଏଇସବୁ କାର୍ଯ୍ୟ ବ୍ୟସ୍ତତାରେ ମୁଁ ପାଣି ପିଇ ପାରିଲିନି, ଯେଉଁଟାକି ମୋ ଦେହ ଖରାପ ହେଇଗଲା, ପେଟ ଗରମ ହେଇଗଲା, ଦାନ୍ତ ମୂଳ ପୁରା ଦରଜ ହେଇ ଏଇଟା ଫୁଲିକି ଏଇଟା ପୁରା ଫୁଲିଗଲାଣି। ରୁଦ୍ର ଆଜି ମେଡ଼ିସିନ ଆଣିଥିଲା, ଲାଲ ବି ପଡ଼ିଯାଉଛି। ରୁଦ୍ର ଆଜି ମେଡ଼ିସିନ ଆଣିଥିଲା, ମୁଁ ଖାଇଲି। ଆପଣଙ୍କୁ ଗୋଟେ କଥା କହିବି, ରବିବାର ଦିନ ସକାଳୁ ଯେତେବେଳେ ହେଲା ଚତୁର୍ଥ ପ୍ରହରୀ, ନନା ମାଗିଲେ ଆଙ୍କର ଗୋଟେ ଫଟୋ। କୃଷ୍ଣା, ସେ ଫଟୋଟା ଦେଲୁ। ନନା ମାଗିଲେ, କହିଲେ ମା ଗୋଟେ ଫଟୋ ଦେବେ, ଏଠି ରଖିବା, ଆଉ ବାହାରେ ଯେଉଁଟା ଗେଷ୍ଟଙ୍କ ପାଇଁ ରଖାହେବ ସେଇଟା ମୁଁ ଅର୍ଡ଼ର ଦେଇ ଏଇ ଫଟୋର ବଡ଼ ସାଇଜ୍ଟା କରିଥିଲି, ଯେଉଁଟା ଆପଣମାନେ ଏଥିରେ ଦେଖୁଛନ୍ତି, ଥମ୍ବନେଲରେ ଦେଖୁଛନ୍ତି। ଆଉ ଏ ଫଟୋଟା ମୁଁ ଉପରେ ରଖିଲି। ବିଶ୍ୱାସ କରିବେ, ମୁଁ ଭାବିନଥିଲି ନନା ଏମିତି କରିବେ ବୋଲି। ନନା କ'ଣ କଲେ, ଫଟୋରେ ଚନ୍ଦନ ଦେଇ ସିନ୍ଦୁର ଟିପି ଟିପି କରି ଏମିତି କରିଦେଲେ ଫଟୋକୁ ନା, ଆଉ ତାଙ୍କ ପାଖରେ ଗୋଟେ ବଡ଼ ଦୀପ ଲଗେଇଲେ, ଆଉ ଗୋଟେ ଧୂପକାଠି ଲଗେଇଲେ, ଧୋତି ପକେଇ ତାଙ୍କୁ ରଖିଲେ ଗୋଟେ ଷ୍ଟୁଲ୍ ଉପରେ। ଇଏ ଗଲା ଦିନଟାରୁ ମୁଁ ଟୋଟାଲି ୟାଙ୍କ ଫୁଲରେ ଫଟୋ ଦେଇନଥିଲି, କେବଳ ସାବିତ୍ରୀ ଦିନ ତାଙ୍କ ପାଦ ତଳେ ଫୁଲ ଦେଇଥିଲି, କିନ୍ତୁ ମୁଁ ଦେଇନଥିଲି ଫୁଲ। ମୋତେ ଫୁଲ ମୁଁ ତାଙ୍କୁ ମୋ ପାଖରେ ହିଁ ଅଛନ୍ତି ବୋଲି ଜାଣିଛି। ତ ସେ ତାଙ୍କୁ ତ ମୁଁ ତାଙ୍କ ଯିବାଟାକୁ ମୁଁ ଗ୍ରହଣ କରିପାରିନି ଆଜି ଯାଏ, ତ ଫୁଲ ଦେବି କେମିତି? କିନ୍ତୁ ସେଦିନ ଉପରକୁ ଗଲାବେଳକୁ ନନା ଫୁଲ ଦେଉଥିଲେ ଆଉ ଧୂପ ଦେଉଥିଲେ ଯେତେବେଳେ ତାଙ୍କୁ ବସେଇକି, ତ ମୁଁ ଆଉ ସମ୍ଭାଳି ପାରିଲିନି, ବହୁତ କଷ୍ଟ ହେଲା। ସେ ଫଟୋ, ଏଇ ଫଟୋ ଦେଖିକି ମୋ ଛାତିଟା ଫାଟି ଉଠିଲା, ଛାତିଟା ଥରି ଉଠିଲା। ଆଉ ମୁଁ ସେଇ ସମୟରେ ଫିଲ୍ କଲି ଯେ ସତରେ କ'ଣ ସେ ଆଜି ମୋତେ ଛାଡ଼ିକି ଚାଲିଯିବେ ନା କ'ଣ, ନା ଚାଲିଯା ଗଲେଣି। ତ ମୁଁ ବହୁତ କାନ୍ଦିଥିଲି। ଆଉ ସେ ନନାଙ୍କୁ ବହୁତ ଧନ୍ୟବାଦ ଦେବି, ସିତୁ ନନାଙ୍କୁ, ଯେ ମୋତେ ବହୁତ ବୁଝେଇଲେ, ମୋ ପୁଅ ପରିକା ମୋତେ ବୁଝେଇଲେ, ମୋ ଲୁହ ପୋଛିଦେଲେ, ମୋତେ ଖାଇବାକୁ ଆଣି ଜବରଦସ୍ତ କଲେ, ତମେ ନ ଖାଇଲେ ମୁଁ ଖାଇବିନି। ସେଦିନ ପ୍ରକୃତରେ ଛାତି ଫାଟିଗଲା ସେ ଫଟୋ ଦେଖିକି, ବହୁତ କଷ୍ଟ ହେଲା। ମୋ ଅପା ମୁଁ ଆଉ ଆମେ ସମ୍ଭାଳି ପାରିଲୁ, ଆମେ ଦି ଭଉଣୀ ବହୁତ କାନ୍ଦିଛୁ ସେ ଛାତ ଉପରେ, ଯେଉଁଟା ମୁଁ ଆପଣଙ୍କୁ ବୁଝେଇ ପାରୁନି ସେ ଯନ୍ତ୍ରଣା, ସେ କଷ୍ଟ। ମନ ଦୁଃଖ କଲୁ, କଷ୍ଟ ହେଲୁ, ପୁଣି କାର୍ଯ୍ୟ ବ୍ୟସ୍ତରେ ରହିଗଲି। ଯେତେବେଳେ ପିଣ୍ଡ ପଡ଼ିଲାନି, ଫଟୋ ଥୁଆ ହେଲା ଉପରେ, ଚତୁର୍ଥ ପଡ଼ୁଛି, ତଳେ ପିଣ୍ଡ ପଡ଼ୁଛି ତାଙ୍କର, ସେ ଏଇ ଫଟୋର ବଡ଼ ସାଇଜଟା ଥୁଆ ହେଲା। କୃଷ୍ଣା ଯାଇଥିଲା ଫୁଲ ଆଣିବାକୁ।
ଫୁଲହାର ଆଣିକି ରୁଦ୍ର ତା ବାପାଙ୍କ ଫଟୋରେ ଦେଲା ଆଉ ତା ବାପାଙ୍କୁ ନିମନ୍ତ୍ରଣ ଦେଲା ପିଣ୍ଡରେ ଯେ ବାପା ଆସ ବୋଲିକି। ସେତେବେଳେ ନା ମୁଁ କିଛି ଭାବୁନଥାଏ, ମୋ ଭାବନା ଶକ୍ତି ସରିଯାଇଥିଲା, କୌଣସି କଥା ମନକୁ ଆସୁନଥିଲା, କେବଳ ଆଖିରେ ଲୁହ ଆସୁଥିଲା। ବହୁତ କଷ୍ଟ ଆଜ୍ଞା, ବହୁତ କଷ୍ଟ ହେଲା। ରୁଦ୍ର ଫୁଲହାର ଦେଲା, ତା ବାପାଙ୍କ କାନରେ ଚନ୍ଦନ ଦେଲା, ବାପାଙ୍କ ମୁଣ୍ଡରେ ଟିପା ଚନ୍ଦନ ଦେଲା, ଆଉ ବାପାଙ୍କୁ ତାର ପିଣ୍ଡ ପକେଇଲା। ସେତିକି ବେଳେ ମତେ ବହୁତ କଷ୍ଟ ହେଲା ଆଜ୍ଞା। ଏ କଷ୍ଟଟାକୁ ମୁଁ ଆପଣଙ୍କ ଆଗରେ ଖୋଲିକି କହିଛି, ଏପର୍ଯ୍ୟନ୍ତ କାହାକୁ କହିନି, କାହାକୁ ବି କହିନି। ଭଗବାନ ଏ କଷ୍ଟ କାହାକୁ ନ ଦିଅନ୍ତୁ, ଏ ଯନ୍ତ୍ରଣା କାହାକୁ ନ ଦିଅନ୍ତୁ। ବହୁତ କଷ୍ଟ, ବହୁତ ଯନ୍ତ୍ରଣା, ଯୋଉଟା ସହି ହଉନି କି କହି ହଉନି କାହା ଆଗରେ, କେବଳ ମୁଁ ଆପଣଙ୍କ ଆଗରେ କହି ଚାଲିଲି। ମୁଁ ଜାଣିଛି ମୋ ପରିବାର, ମୋ କ୍ୟାନ୍ସର ଜନି ପରିବାର ସମସ୍ତେ ମୋ ଦୁଃଖ କଷ୍ଟକୁ ହୃଦୟରୁ ଫିଲ୍ କରୁଛନ୍ତି, ସେଥିଲାଗି ଆପଣଙ୍କ ଆଗରେ ମୁଁ କହିଦିଏ। ଜାଣିଛନ୍ତି, ଏତେ ବଡ଼ କାମ କେମିତି ଉଠିବ ବୋଲି ମୋ ମୁଣ୍ଡରେ ବହୁତ ଚିନ୍ତା ଥିଲା। ରୁଦ୍ର ଆଡ଼େ ନନା ଆସି ପିଣ୍ଡ ପକେଇ ବସିଛନ୍ତି, ରୁଦ୍ର ଯାଇଛି ଗ୍ୟାସ୍ ଟାଙ୍କି ଆଣିବାକୁ। ମୁଁ ବି ଏତେ ବୋକା ନା, ଏତେ ବଡ଼ କାମଟାକୁ ମୁଁ ତୁଲେଇଲି, କିନ୍ତୁ ମୋ ମୁଣ୍ଡରେ ନଥିଲା ଗ୍ୟାସ୍ ଟ୍ୟାଙ୍କି ଦରକାର ବୋଲି। ମୁଁ ଭାବିଲି ସବୁ କାମ ସରିଗଲା, କିନ୍ତୁ ଯେତେବେଳେ ଆମ ନନିଆ ଭାଇ ଯିଏ ରୋଷେଇ କରନ୍ତି ସେ କହିଲେ ଗ୍ୟାସ୍ ଟ୍ୟାଙ୍କି ଯୋଗାଡ଼ କରୁଛୁ ଗୋଟେ, ତ ମୁଁ ଯାଇକି ନିଜେ ଗାଡ଼ି ନେଇକି ଅଟୋ ନେଇକି ଏଇ ବିଦ୍ୟାଧରପୁରରୁ ନେଇ ଆସିଲି, କିନ୍ତୁ ଆଉ ଗୋଟେ କେଉଁଠୁ ଆଣିବି? 50 ଜଣଙ୍କୁ ଫୋନ୍ କରୁଥାଏ ପାଗଳ ପରିକା, ଯଦି ଗ୍ୟାସ୍ ଟାଙ୍କି ନହେଲା ଭୋର 5ଟାରୁ ରୋଷେଇ କେମିତି ହେବ? ସେତିକି ବେଳେ ମୁଁ ଚିକୁ ମାମା, ଯିଏକି କୃଷ୍ଣାର ସାଙ୍ଗ ଚିକୁ, ତାଙ୍କ ମାମାକୁ ଫୋନ୍ କଲି, ଚିକୁ ମାମା ଗୋଟେ ହେଲ୍ପ ମାଗିବି, ପ୍ଲିଜ୍ ମନା କରିବନି। ସେ କହିଲେ କ'ଣ ଅପା କୁହ। ମୁଁ କହିଲି ମୋତେ ଗୋଟେ ଗ୍ୟାସ୍ ଟାଙ୍କି ଦରକାର, କାଲି ସଣ୍ଡେ ଅଛି, ଗ୍ୟାସ୍ ଆସିବନି, ମୁଁ ବୁକିଂ କରିଦେଇଛି, କିନ୍ତୁ ମଣ୍ଡେକୁ ଆସିବ, ମୁଁ ତୁମକୁ ଦେଇଦେବି। ଜାଣିଛନ୍ତି ନା, ତାଙ୍କର ଗ୍ୟାସ୍ ପୁରା ସରିଯାଇଥିଲା, ତାଙ୍କ ଘରେ ରୋଷେଇ ବି ହେଇପାରିଲାନି, ସେ କିନ୍ତୁ ମୋତେ ତାଙ୍କ ନୂଆ ଗ୍ୟାସ୍ ଦେଇଦେଲେ। ସେ ନିଜେ ରୋଷେଇ କରିପାରିଲେନି, କିନ୍ତୁ ମୋତେ ଟାଙ୍କି ଦେଇଦେଲେ। ଆଉ ସେଇଟା ଗୋଟେ ମୋର ବହୁତ ବଡ଼ ସାହସ ହେଇଗଲା ଯେ ହଁ ଗ୍ୟାସ୍ ଟାଙ୍କି ଆସିଗଲା। ତଥାପି ଆଉ ଗୋଟେ ଟାଙ୍କି ଆରେଞ୍ଜ କରିଥିଲି, ରୁଦ୍ରକୁ ପଠେଇଛି। ଆଡ଼େ ନନା ଆସି ପିଣ୍ଡ ପକେଇବା ବସିଲେଣି, ସାଡ଼େ ନନେ ଭାଇ ଉପରୁ କହୁଛନ୍ତି ଯେ ବରଫ ଦରକାର। ସେତେବେଳେ ମୋ ମୁଣ୍ଡ କଣ ଯାଇଥିଲା। ସେତେବେଳେ ମୋତେ ହାତ ବଢ଼େଇଥିଲେ ଯିଏ ନା, ସିଏ ହେଉଛନ୍ତି ପ୍ରଦୀପ୍ତ ଦାସ ପିଙ୍କୁ, ଯିଏକି ଚିନି ଆଳୁ ଦେଇଥିଲେ, ମୁଁ ଗୋଟେ ଭିଡ଼ିଓରେ 2 ଦିନ ତଳେ ଦେଇଥିଲି। ସେ କହିଲେ ମା କ'ଣ ହେଇଛି? ମୁଁ କହିଲି ଏମିତି ବରଫ 30 କିଲୋ ଦରକାର। ସିଏ ଆଉ ତାଙ୍କର 3 ଜଣ କଲିଗ୍ସ ଆସିଥିଲେ, ସାଙ୍ଗେ ସାଙ୍ଗେ ବାହାରିଗଲେ, ମା ବ୍ୟସ୍ତ ହୁଅନି। 30 କିଲୋ ଜାଗାରେ 50 କିଲୋ ବରଫ ଆଣିଲେ, ଯେଉଁଟାକି କ୍ଷୀରିରେ ପଡ଼ିଲା ବରଫ, ଆଉ କ୍ଷୀରି କୁଣ୍ଡ ତଳେ ବି ଦିଆହେଲା। ସେଟା ଯେଉଁ କ୍ଷୀରାରେ ଛଣା ଛେନା ପକେଇକି କ୍ଷୀରି ହେଇଥିଲା। ଫୁଲ ବି କୃଷ୍ଣା ଯେଉଁ ଗଲା, ତାଙ୍କର ସେଇ ପ୍ରଦୀପ୍ତ ବାବୁଙ୍କ ଜଣେ କଲିଗ୍ସ, ତାଙ୍କ ସାଙ୍ଗରେ ଯାଇ ଫୁଲ ଆଇଲା। ଯଦି ସେ ଟାଇମ୍ରେ ପିଙ୍କୁ ବା ପ୍ରଦୀପ ବାବୁ ସକାଳ 10ଟା 10:30ରୁ 4 ଜଣ ଆସିଥିଲେ, ସେ ଯଦି ନ ଆସିଥାନ୍ତା ନା, ହୁଏତ ବହୁତ କାମ ହେଇପାରିନଥାନ୍ତା। ତାଙ୍କୁ ତ ଆଉ ଧନ୍ୟବାଦ ଦେବିନି, କାରଣ ସେ ମୋତେ ପ୍ରଥମରୁ କହିଦେଇଛନ୍ତି ରୁଦ୍ର କୃଷ୍ଣର ମୋ ବଡ଼ ଭାଇ, ତ ମା ବ୍ୟସ୍ତ ହେବନି, ଆମେ ଅଛୁ। ସକାଳୁ 10ଟା 10:30ରୁ ଆସି ପହଞ୍ଚିକି ପୁରା ରାତି ଯାଇ ରହିଥିଲେ। ଜାଣିଛନ୍ତି, ଭୋଜି ଦିନ ମୋର ପିଇସି ଆସିଥିଲେ, ମୋର ସେକେଣ୍ଡ ପିଇସି, ସାନ ପିଇସିଙ୍କ ଝିଅ, ସାନ ପିଇସିଙ୍କ ପୁଅ, ମୋର ମାଉସୀ ପୁଅ ଝିଅ, ମୋର ସାନ ମାମୁଁ, ମୋ ବଡ଼ ମାମୁଁଙ୍କ ପୁଅ, ମାମୁଁ ଝିଅ ଭଉଣୀର ପୁଅ, ଏମିତି ଆସିଥିଲେ ମୋ ବାପଘର ତରଫରୁ। ମୋ ଶାଶୁଘର ତରଫରୁ କେହି ଆସିନଥିଲେ, କେହି ବି ଆସିନଥିଲେ, କିଏ ଗୋଟେ ଫୋନ୍ କରିନଥିଲେ। କିନ୍ତୁ ବର୍ଷିକିଆ ନା ଯେତେ ଲୋକ ଆସିଥିଲେ ନା, ଆପଣ ବିଶ୍ୱାସ କରେ, ମୁଁ ଅଧେ ଲୋକକୁ ଚିହ୍ନିନି, କ୍ଷମା ମାଗୁଛି। ଏଇଥିପାଇଁ ଚିହ୍ନିନି, ମୁଁ ସିନା ଭିଡ଼ିଓ କରୁଛି, ଆପଣମାନେ ମୋତେ ଦେଖି ଚିହ୍ନିଛନ୍ତି, ମୁଁ ତ ଆପଣଙ୍କୁ ଦେଖିନି। ଖାଲି କମେଣ୍ଟ ପଢ଼ିଦେବି, ଆନ୍ସର୍ଟେ ଦେବି, କିନ୍ତୁ ମୁଁ ଆପଣଙ୍କୁ ଚିହ୍ନି ପାରିଲି କି? କାହାର କେଉଁ ନାଁରେ କ'ଣ ଅଛି ମୁଁ ତ ଜାଣିନି। ମୋତେ ବହୁତ ଲୋକ ଆସି ପଚାରିଲେ, ମା ଚିହ୍ନି ପାରୁଛନ୍ତି? ମୁଁ ସେମାନଙ୍କୁ ନାଇଁ କରିପାରୁନଥାଏ, ହଁ କରିଦେଉଥାଏ ମିଛରେ, କ୍ଷମା କରିବେ। କିନ୍ତୁ ସମସ୍ତେ ୟୁଟ୍ୟୁବରୁ ଯେତେ ଦେଖିକି, ୟୁଟ୍ୟୁବ, ଇନଷ୍ଟାଗ୍ରାମ, ଫେସବୁକ୍ ସବୁଥିରୁ ଦେଖିକି ସମସ୍ତେ ଆସିଥିଲେ। ଘର ପରିକା ଆଜ୍ଞା କାମ କରିକି ଚାଲିଗଲେ। କିଏ କୋଉ ବାଟେ କୋଉ କାମ କଲେ ମୁଁ ବି ଜାଣିପାରିଲିନି। ଯୋଉ ଜନ୍ମେଜୟ ବାବୁ କାର୍ଡ଼ କରେଇଥିଲେ ଭୁବନେଶ୍ୱରର, ସିଏ ତାଙ୍କ ଛୋଟ ପୁଅକୁ ଆଣିଥିଲେ, ତାଙ୍କ ସ୍ତ୍ରୀ ଆସିଥିଲେ, ପୁରା ରାତି ଯାଏ ରହିଥିଲେ, ପୁରା ବର୍ଷା ଛାଡ଼ିଲା ଗଲେ। ରକ୍ତର ଲୋକ ମାନେ ମୋ ସ୍ୱାମୀଙ୍କ ରକ୍ତର ଲୋକ, ମୋ ବାପ ଘରୁ ତ ଲୋକ ଆସିଥିଲେ, ଏମିତିକି ମୋ ବାପଘର ଗାଁରୁ ବି ବହୁତ ଲୋକ ଆସିଥିଲେ। ରମେଶ ଭାଇ, ପାଣୁଆ ଭାଇ, ବିବୁ ଦାଦା, ପଞ୍ଚୁ ଦାଦା, ବାଳା ଭାଇ, ଏମିତି କେତେ ଲୋକ ଆସିଥିଲେ, ବହୁତ ଲୋକ ଆସିଥିଲେ। କିନ୍ତୁ ଦୁଃଖଟା ସେଇଠି ରହିଗଲା। ଆଙ୍କ ଘର ତରଫରୁ କେହି ଆସିପାରିଲେନି, ଏଇଟା ବେଶୀ କଷ୍ଟ ଲାଗିଲା। କେହି ବି, ମୁଁ ତାଙ୍କ ଗାଁ ଲୋକକୁ ବି ଫୋନ୍ ଦ୍ୱାରା କହିଥିଲି, ଖାଲି ଜଗତସିଂହପୁର ପିଙ୍କି ଆଉ ତାଙ୍କ ହଜବେଣ୍ଡ ଟ୍ୱେଣ୍ଟି, ଯିଏକି ଟ୍ୱେଣ୍ଟିଙ୍କ ବଡ଼ ଭାଇ, ଯିଏ ବଣ୍ଟି ବାବୁ, ଯିଏ ମୋ ହଜବେଣ୍ଡଙ୍କର କ୍ଲାସମେଟ୍, ତାଙ୍କ ସାନ ଭାଇ ଗୌରବ ନନ୍ଦ ଟ୍ୱେଣ୍ଟି ଆଉ ପିଙ୍କି, ତାଙ୍କର ଦୁଇ ଝିଅ ଯାହା ଜଗତସିଂହପୁର ସିଏ ଆସିଥିଲେ, ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। କିଏ ତାହେଲେ ଜଗତସିଂହପୁର ଆସିଛନ୍ତି, କୂଳତର୍ତ୍ତଙ୍କର ତାଙ୍କ ଘର, କିନ୍ତୁ ତାଙ୍କ ନିଜ ଲୋକ କେହି ବି ଆସିନଥିଲେ। ମୋ ଯେଉଁ ଥାର୍ଡ଼ ଦେଢ଼ଶୁର ବମ୍ବେରେ ଅଛନ୍ତି, ସିଏ ଟିକେଟ୍ କରିଦେଇଥିଲେ ଆସିବେ ବୋଲି, କିନ୍ତୁ ଏଥିପାଇଁ ଆସିପାରିଲେନି। ତାଙ୍କର ମ୍ୟୁନିସିପାଲିଟିରେ ଜବ୍ କରିଛନ୍ତି, ତାଙ୍କର ଟ୍ରେନିଂ ଆସିଛି, ଟ୍ରେନିଂଟା ଜଏନ୍ ନ କଲେ ସର୍ଭିସ୍ ଉପରେ ଆଞ୍ଚ ଆସିବ। ମୋତେ ପେପର ବି ପଠେଇଥିଲେ ହ୍ୱାଟ୍ସଆପ୍ରେ, ଦେଇକି ତୁ କାଳେ ବିଶ୍ୱାସ ନ କରିବୁ। 29 ତାରିଖରୁ 6 ତାରିଖ ଯାଏ ତାଙ୍କର ଟ୍ରେନିଂ ଅଛି ସେ ନାନୀଙ୍କର ଆଉ ନନାଙ୍କର, ତ ସେ ଆସିପାରିଲେନି। ମୁଁ ଜାଣିଛି, ନହେଲେ ସେ ସିଓର ଆସିଥାନ୍ତେ, କିନ୍ତୁ ତାଙ୍କ ଘରୁ କେହି ଆସିଲେନି। ସେଇଟା ହିଁ ମୋତେ କଷ୍ଟ ଯେ ମୁଁ ତାଙ୍କ ପାଇଁ କିଛି କରିପାରିଲିନି, ଯେ ତାଙ୍କ ଘରକୁ ଘର ଲୋକକୁ ଆଣି ଛିଡ଼ା କରିପାରିଲିନି। ଏଇଟା ହିଁ ବହୁତ କଷ୍ଟ ହେଲା। ବର୍ଷିକିଆ ରବିବାର ଦିନ ବା ଅକ୍ଟୋବର 6 ଯେଉଁଦିନ ବର୍ଷିକିଆ ହେଲା, ସେଦିନ 3:30 ବେଳକୁ ବର୍ଷା ହେଲା। ଆଉ ସେ ବର୍ଷା ହେବା ପୂର୍ବରୁ ଗୋଟେ କ'ଣ ଘଟିଛି, ସେଇଟା ମୁଁ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି, କାରଣ ଏ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, କହିପାରିବିନି। ମୁଁ ନେକ୍ସଟ ଭିଡ଼ିଓରେ କହିବି ସେଦିନ କ'ଣ ଘଟିଯାଇଛି, ତା ପରଦିନ କ'ଣ ଘଟିଗଲା। ଆପଣ ଶୁଣିଲେ ଆପଣଙ୍କ ରୁମ ଟାଙ୍କୁରି ଉଠିବ। ମୁଁ ନିଶ୍ଚୟ ଜଣେଇବି ଆପଣଙ୍କୁ। କୃଷ୍ଣା, ଏସିଟା କାହିଁ ଚାଲୁନି? ପାୱାରଫୁଲ୍ ମୋଡ଼ ମାରିଦେଲୁ। ତ ଆପଣଙ୍କୁ ନିଶ୍ଚୟ ଜଣେଇବି। ବେଶୀ ଲମ୍ବା ଭିଡ଼ିଓ ହେଇଯିବ। ତାପରେ ମୁଁ ପ୍ୟାକିଂ ଏପର୍ଯ୍ୟନ୍ତ କରିପାରୁନି, କାରଣ ମୋ ମୁଣ୍ଡ ଆମ ଶରୀର ମୋତେ ସାଥ ଦେଉନାହାନ୍ତି ବମ୍ବେ ଯିବା ପାଇଁ, କିନ୍ତୁ ଯାହା ବି ହେଲେ ତ ଯିବି ନା, ମୋତେ ବଞ୍ଚିବାର ଅଛି, ପିଲାଙ୍କ ପାଇଁ ବଞ୍ଚିବାର ଅଛି। ଯିବି ନିଶ୍ଚୟ। ପ୍ୟାକିଂ କରିନି, ପ୍ୟାକିଂ କରିବି ଗୁରୁବାର ଦିନ ସକାଳ 7:55ରେ କଟକ ରେଲୱେ ଷ୍ଟେସନରେ ମୋର LTTରେ ଟିକେଟ୍ ହେଇଛି, ସେଇଥିରେ ଯିବି। 7:55ରେ ଟ୍ରେନ୍ ଅଛି। ତ ହୁଏତ ମଝିରେ ଆଉ ଭିଡ଼ିଓ ଗୋଟେ ଜଣେ ନ ଦେଇପାରେ, ଗୋଟେ ଜଣେ, ତଥାପି ମୁଁ ସେଠୁ ଭିଡ଼ିଓ କରି ରୁଦ୍ରକୁ ସେଣ୍ଡ କରିବି। ରୁଦ୍ର ତାକୁ ଅପଡ଼େଟ୍ କରି ଏଠି ଛାଡ଼ିବ। ରୁଦ୍ର ବି ବହୁତ ବ୍ୟସ୍ତ ରହିଛି। ମୋ ଦୁଇ ପୁଅ ଯାକ ବହୁତ କଷ୍ଟ କରୁଛି, ହୋଲ୍ ଫ୍ୟାମିଲି, ମୋ ବଡ଼ ଭଉଣୀ, ଆମ ସିଲ୍କି, ମା, ବାପା, ରୁଦ୍ର, କୃଷ୍ଣା, ସମସ୍ତେ ଆମେ ବହୁତ କଷ୍ଟ କରୁଛୁ କେମିତି ଅକ୍ଟୋବର 6ଟା କାମଟା ଭଲରେ ହେଇଯାଉ। ଭଗବାନଙ୍କ ଦୟାରୁ, ଆପଣମାନଙ୍କ ଆଶୀର୍ବାଦରୁ ଏ ସଂଘମିତ୍ରା ମା ଆପଣଙ୍କ ବାବାଙ୍କର କାମ ଠିକ୍ ସେ ତୁଲେଇ ପାରିଲା। ଏବେ ବି ବହୁତ କଷ୍ଟ ହେଉଛି, ମୋ ଗୋଡ଼ ବହୁତ ଦରଜ ହେଉଛି, ଚାଲିବା କଷ୍ଟ ହେଉଛି, କିନ୍ତୁ ତା ଦେହରେ ମୁଁ ସବୁ ଲିଷ୍ଟ ଫିଷ୍ଟ ସବୁ କରୁଛି, ଯେଉଁଟାକି ମୁଁ ଆଗାମୀ ଭିଡ଼ିଓରେ କହିବି। ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ସଂଘମିତ୍ରାର ସଂଘର୍ଷର କାହାଣୀ ସରୁନାହିଁ। ସଂଘମିତ୍ରା ଛାତି ତଳେ ସବୁ ଦୁଃଖ ଚାପିକି ହସିବାରେ ଲାଗିଛି, ସମସ୍ତଙ୍କୁ ହସେଇବାରେ ଲାଗିଛି। ମୁଁ ରିଲ୍ସ ଆମେ ମା ପୁଅ କରୁଛୁ, ସମସ୍ତେ ବହୁତ ଭଲ ପାଉଛନ୍ତି, ଧନ୍ୟବାଦ। ତ ଭିଡ଼ିଓଟି ଏଇଠି ରଖୁଛି, ଆଉ କହିପାରୁନି, ବହୁତ କଷ୍ଟ ବି ହେଉଛି ତଣ୍ଟିଟା। ଆସନ୍ତା ଭିଡ଼ିଓରେ ସେ ବର୍ଷିକା ଦିନ 3ଟା 3:30 ବେଳକୁ କ'ଣ ହେଇଥିଲା ମୁଁ ଆପଣଙ୍କୁ ଜଣେଇବି। ଆଉ ସେଇଟା ମୁଁ ଦେଖିନି, ଅନ୍ୟମାନେ ଦେଖିକି ମୋତେ କହିଛନ୍ତି ସେଦିନ କ'ଣ ହେଇଥିଲା। ମୁଁ ଦେଖିନି କି ମୁଁ ଜାଣିନି। ତ ସେଟା କ'ଣ ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି। ରଖୁଛୁ, ନମସ୍କାର, ଜୟ ଜଗନ୍ନାଥ।